ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଥିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚା ତରଫରୁ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଲାଲ ଚୁଡ଼ି ଅଭିଯାନ ଶୋଭାଯାତ୍ରା କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବିଜେପି ନେତ୍ରୀ ରୂପା ଗାଙ୍ଗୁଲି ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଉଭୟ ମହିଳା କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କର୍ମୀଙ୍କୁ ପୋଲିସ ଅଟକାଇବାରୁ ଆନ୍ଦୋଳନକାରୀମାନେ ପାଲଟା ଠେଲାପେଲା କରିଥିଲେ। ବହୁ ବିଜେପି ମହିଳା ନେତ୍ରୀଙ୍କୁ ପୋଲିସ ଗିରଫ କରିଥିଲା।
डिमांड यही है कि हम लोग चाहते हैं कि इसकी सीबीआई जांच हो और जो सच्चाई हो सब सामने आए और क्राइम ब्रांच के जितने सारे यहाँ की रिपोर्ट है, एक राज्य जो नेशनल क्राइम रिकॉर्ड ब्यूरो में इतना ख़राब मार्क्स मिलता है उनको, इतना ख़राब, इतने ज़्यादा रेप, इतने ज़्यादा महिला एट्रोसिटीज़ होता है, उनको तो इसके बारे में कुछ करना चाहिए।
ଓଡ଼ିଶାରେ ମାର ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ନବୀନ ବାବୁ ମୌନ କାହିଁକି, ଚୁପ୍ କାହିଁକି? ଇଏ ଜବାବ ପଚାରିବାକୁ। ବେବିନାର ହତ୍ୟାକାରୀ, ବଳାତ୍କାରୀ ନିର୍ଦ୍ଦୋଷରେ ଖଲାସ ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି କାହିଁକି? କ୍ରାଇମବ୍ରାଞ୍ଚର ତଦନ୍ତ ଦିଗଭ୍ରଷ୍ଟ ହେଉଥିଲା ବେଳେ ସିବିଆଇ ତଦନ୍ତ ଦିଆହେଲାନି କାହିଁକି?